ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କ ହୃଦୟରେ ଯିଏ ସ୍ଥାନ ପାଇଛନ୍ତି, ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ, ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ଯିଏ ତାଙ୍କର ଜୀବନକୁ ଉତ୍ସର୍ଗ କରିଛନ୍ତି, ସେହିପରି ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିବସ। ସେଇ ଜନ୍ମଦିବସ ଉପଲକ୍ଷେ ଆଜି ଆମେ ମାହାଙ୍ଗା ଅଞ୍ଚଳର ସମସ୍ତ ଜନସାଧାରଣ ଏକତ୍ରିତ ହେଇକି ଆମର ପ୍ରିୟ ନେତା ନବୀନ ବାବୁଙ୍କର ଦୀର୍ଘ ଜୀବନ କାମନା କରିକି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମେ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିଛୁ। ଆମ ଅଞ୍ଚଳର ସମସ୍ତ ମୁସଲମାନ ଭାଇମାନେ, ସମସ୍ତ ମୌଲାନା, ମୁରବୀ ସମସ୍ତେ ଏକତ୍ରିତ ହେଇକି ନବୀନ ବାବୁଙ୍କ ପାଇଁ ଆଜି ଦୁଆ ମାଗିଛନ୍ତି। ତା ସହିତ ଏକ ନିଆରା କାର୍ଯ୍ୟକ୍ରମ ଏଠି କରାଯାଇଛି, ଯାହାକି ଓଡ଼ିଶାରେ ପ୍ରଥମ ଥର କରିକି କି ଏଠି ଆଜି ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି, କେବଳ ମୁସଲିମ ମାଇନରିଟି କମ୍ୟୁନିଟି ତରଫରୁ ଆଜି ଏଠି ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି, ଯୋଉଠିକି ଆମର ମୁସଲିମ ଭାଇମାନେ ଏବଂ ଭଉଣୀମାନେ, ଉଭୟ ମହିଳାମାନେ ମଧ୍ୟ ଆଜି ତାଙ୍କର ରକ୍ତଦାନ କରିଛନ୍ତି। ନବୀନ ବାବୁଙ୍କର ଦୀର୍ଘ ଜୀବନ କାମନା କରିକି ଆଜି ନବୀନ ବାବୁଙ୍କ ଜନ୍ମଦିନ ଅବସରରେ, ସେ ସ୍ମୃତିରେ ଆଜି କେବଳ ମୁସଲିମ ମାଇନରିଟି ଭାଇମାନେ, ମୁସଲିମ ମାଇନରିଟି ଭଉଣୀମାନେ ଆଜି ଏଠି ରକ୍ତଦାନ କରିଛନ୍ତି, ଯାହାକି ସାରା ଓଡ଼ିଶାରେ ଏକ ନିଆରା ଏବଂ ଯାହାକି ସାରା ଓଡ଼ିଶାରେ ଏକ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଯେଉଁମାନେ ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଛନ୍ତି, ଆମେ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ଆଉ ବିଶେଷ ଭାବରେ ଯେଉଁମାନେ ରକ୍ତଦାନ କରିଛନ୍ତି, ତାଙ୍କୁ
ये हमारी एक इतिहास आज माहांगावासी यहाँ रचे हैं कि जनाब हमारे आदरणीय मुख्यमंत्री की जन्म दिवस पर आज हम ब्लड डोनेशन करके हम ये साबित कर दिए हैं कि हम आपको दिल से चाहते हैं, जो वचन दिए हैं उस पर हम काम करते हैं। इसी पर मैं एक बात सिर्फ कहना चाहूँगा, दिल दिया है जान भी देंगे ए नबीन तेरे लिए, जिसको कि आज हमने यहाँ माहांगावासी के सारे मुसलमान इकट्ठा होकर मर्द, औरत, नौजवान, बच्चे, बूढ़े ब्लड डोनेशन करके इसको साबित कर दिए हैं कि हम नवीन बाबू आपके साथ में हैं और आपकी सेहत तंदुरुस्ती के लिए हम यहाँ दुआ भी किए हैं और दुआ करते भी रहेंगे। उड़ीसा की परिचय आपसे है, हम आपके, आप हमारे। जय जगत जननी।